ଗଛଟିକୁ ବର୍ଷେ ପୂର୍ବରୁ ଲଗେଇଥିଲି, ମୁଁ ନୁହେଁ, ମୋ ସ୍ତ୍ରୀ ଲଗେଇଥିଲେ। କିନ୍ତୁ ଏ ବର୍ଷ ଏଇ ଗଛର ଫୁଲ ଗୋଟେ ଫୁଟିଛି। ଏଣୁ ଏଇ ଫୁଲଟିକୁ ମୁଁ ଜଗନ୍ନାଥଙ୍କ ପାଖକୁ, ନୀଳଗିରି ଜଗନ୍ନାଥ ମନ୍ଦିରକୁ ନେଇକି ଏବେ ଯାଉଛି। ଏଇଟା ହଉଛି ବ୍ରହ୍ମକମଳ ଫୁଲ। ମୁଁ ବହୁତ ଖୁସି ଲାଗେ। ହଁ, ସେଟା ମୁଁ ଜାଣେନି, ମୁଁ ତ ବାହାରେ ରହୁଥିଲି। ସେ ମିସେସ୍ ତାଙ୍କର ସେଟା ତତ୍ତ୍ୱାବଧାନ ରହୁଥିଲେ। କିନ୍ତୁ ବର୍ଷ ପୂର୍ବରୁ ଲଗା ହେଇଥିଲା, ଏବେ ଫୁଲ ଫଳିଲା।
ବହୁତ ଖୁସି। ଠାକୁରଙ୍କ ପାଖକୁ, ଜଗନ୍ନାଥ ଠାକୁରଙ୍କ ପାଖକୁ ଏଇ ଫୁଲଟିକୁ ଦେବା ପାଇଁ ନେଉଛି। ହଁ, ମୁଁ ବହୁତ ଖୁସି। ଫୁଲଟିକୁ ଦେଖି ଭାବିଥିଲି ଏ ଗଛ କୋଉଦିନ ବଢ଼ିବ, ଗୋଟେ ଫୁଲ ହେଲେ ମୁଁ ଠାକୁରଙ୍କ ପାଖକୁ ନେଇକି ଯିବି। କଷ୍ଟ, ଠାକୁରଙ୍କ ଇଏକୁ ଯିବା ପାଇଁ ସେଟା କଷ୍ଟ ଧରାଯାଏ ନା।